ଛତିଶଗଡ଼ କାଙ୍କେର ଜିଲ୍ଲାରେ ପୁଣି ମାଓ ହିଂସାକାଣ୍ଡ। ଛୋଟେବେଟିୟା ଜଙ୍ଗଲରେ ଆଇଇଡି ବିସ୍ଫୋରଣରେ 3 ଡିଆରଜି ଯବାନ ଗୁରୁତର ହୋଇଛନ୍ତି। ମାଓ ଦମନ ଅପରେସନରେ ଯାଇଥିବା ବେଳେ ଏ ଅଘଟଣ ଘଟିଛି। ଯବାନଙ୍କୁ ଟାର୍ଗେଟ କରି ପୂର୍ବରୁ ଖଞ୍ଜାଯାଇଥିଲା ଆଇଇଡି। ଗୁରୁତର ଯବାନ ରାୟପୁର ମେଡିକାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ବଡ଼ ଖବର, ଛତିଶଗଡ଼ କାଙ୍କେର ଜିଲ୍ଲାରେ ପୁଣି ମାଓ ହିଂସାକାଣ୍ଡର ଖବର। ଛୋଟେବେଟିୟା ଜଙ୍ଗଲରେ ଆଇଇଡି ବିସ୍ଫୋରଣରେ 3 ଜଣ ଡିଆରଜି ଯବାନ ଗୁରୁତର ହୋଇଥିବା ଜଣାପଡ଼ିଛି। ମାଓ ଦମନ ଅପରେସନରେ ଯାଇଥିବା ବେଳେ ଏ ଅଘଟଣ ଘଟିଛି। ଯବାନଙ୍କୁ ଟାର୍ଗେଟ କରି ପୂର୍ବରୁ ଖଞ୍ଜାଯାଇଥିଲା ଆଇଇଡି। ଗୁରୁତର ଯବାନଙ୍କୁ ରାୟପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଛତିଶଗଡ଼ କାଙ୍କେର ଜିଲ୍ଲାରୁ ମାଓ ହିଂସାକାଣ୍ଡର ଖବର ସାମ୍ନାକୁ ଆସୁଛି। ଆଇଇଡି ବିସ୍ଫୋରଣରେ 3 ଜଣ ଡିଆରଜି ଯବାନ ଗୁରୁତର ହୋଇଛନ୍ତି। ଯାହା ସୂଚନା ରହିଥିଲା ଯେ ଯବାନମାନେ ମାଓ ଦମନ ଅପରେସନରେ ଯାଇଥିଲେ, ଠିକ୍ ଏହି ସମୟରେ ହିଁ ଅଘଟଣ ଘଟିଥିଲା। ପୂର୍ବରୁ ସେଠି ଯବାନଙ୍କୁ ଟାର୍ଗେଟ କରି ଆଇଇଡି ଖଞ୍ଜିଥିଲେ ମାଓବାଦୀ। ଗୁରୁତର ଯବାନଙ୍କୁ ରାୟପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା ଫୋନ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, କଣ ପ୍ରକୃତରେ ଘଟଣା ଘଟିଲା ଏବଂ କେତେ ଜଣ ଯବାନ ଅପରେସନରେ ଯାଇଥିଲେ, କେମିତି ବିସ୍ଫୋରଣ ଘଟିଲା, ଟିକେ ବିସ୍ତୃତ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଆଜି ସକାଳେ ଡିଆରଜି ଯବାନ ମାନେ ଅପରେସନ ଯାଇଥିଲେ। ପାଖାପାଖି 150-200 ଜଣ ଯବାନ ଏହି ଅପରେସନରେ ସାମିଲ ଥିଲେ। ଏହି ଘଟଣାଟି ଘଟିଛି ନାରାୟଣପୁର ଆଉ କାଙ୍କେର ଜିଲ୍ଲା ସୀମାବର୍ତ୍ତୀ ଅଞ୍ଚଳରେ। ସେ ଅପରେସନ ଯିବା ସମୟରେ ମାଓବାଦୀ ମାନେ ଯୋଉ ଖଞ୍ଜିଥିବା ଆଇଇଡି ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ 3 ଜଣ ଯବାନ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ଛୋଟେବେଟିଆକୁ ଅଣାଯାଇଥିଲା। ତା ପରବର୍ତ୍ତୀ ଅବସ୍ଥା ତା ଅବସ୍ଥା ଗୁରୁତର ଥିବାରୁ କରାଗଲା ରାୟପୁରକୁ। କିନ୍ତୁ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। କିନ୍ତୁ ବର୍ତ୍ତମାନ ମାଓବାଦୀ ମାନେ ସେ ଅଞ୍ଚଳରେ ଅଛନ୍ତି, ସେମାନେ ସ୍ଥିତି ଜାହିର କରିକି ଅଛନ୍ତି। ଯୋଉ କୁହାଯାଉଥିଲା ଯେ 31 ମାର୍ଚ୍ଚ ସୁଦ୍ଧା ଦେଶରୁ ସମ୍ପୂର୍ଣ୍ଣ ମାଓମୁକ୍ତ ହବ, କିନ୍ତୁ ଯଦିଓ ମାଓବାଦୀଙ୍କ ସେଭଳି ପୂର୍ବ ସ୍ଥିତି ନାହିଁ, କିନ୍ତୁ କିଛି ସଂଖ୍ୟକ ମାଓବାଦୀ ମାନେ ଏବେ ଜଙ୍ଗଲରେ ଅଛନ୍ତି, ଯାହାଦ୍ୱାରା କି ଯବାନଙ୍କୁ ଏଭଳି କ୍ଷତି ପହଞ୍ଚାଉଛନ୍ତି। ସେମାନେ ବର୍ତ୍ତମାନ ଏଇ ଆଇଇଡି ହିଁ ତାଙ୍କ ପାଇଁ ଏକ ସୁରକ୍ଷିତ ଅସ୍ତ୍ର କୁହାଯାଉଛି। ବିଭିନ୍ନ ସ୍ଥାନରେ ଆଇଇଡି ଲଗେଇଲେ ଯବାନ ମାନେ କିଭଳି ଆଉ ଆଗକୁ ଜଙ୍ଗଲ ଭିତରକୁ ନ ଯିବେ, ସେଥିପାଇଁ ମାଓବାଦୀ ମାନେ ଏଭଳି ଆଇଇଡି ଖଞ୍ଜିଛନ୍ତି। କିନ୍ତୁ ବର୍ତ୍ତମାନ ଏଇ ଘଟଣା ପରେ ମଧ୍ୟ ସେ ଅଞ୍ଚଳରେ ଅପରେସନକୁ ବଢାଇ ଦିଆଯାଇଛି। ପୋଲିସ ଡିଆରଜି ଯବାନ ପରେ ଅଧିକ ସଂଖ୍ୟକ ଯବାନ ମଧ୍ୟ ପଠାଯାଇଛି।
ଜିତେନ୍ଦ୍ର, ସେଠି କେତେ ସଂଖ୍ୟାରେ ମାଓବାଦୀ ସକ୍ରିୟ ରହିଛନ୍ତି ସେ ବାବଦରେ କିଛି ସୂଚନା ମିଳୁଛି କି? ଏବଂ ଯୋଉ ଯବାନ ମାନେ ଆହତ ହୋଇଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ଅଛି?
ଦେଖନ୍ତୁ, କେତେ ସଂଖ୍ୟକ ମାଓବାଦୀ ସଠିକ ତଥ୍ୟ ନ ଆସିଥିଲେ ମଧ୍ୟ ଅଳ୍ପ କିଛି ସଂଖ୍ୟକ ମାଓବାଦୀ ଅଛନ୍ତି। ତାଙ୍କ ସଂଖ୍ୟା ହୁଏତ 100 ଭିତରେ ସୀମିତ ରହିଥାଇପାରେ, କିନ୍ତୁ ଏବେ ମଧ୍ୟ ମାଓବାଦୀ ମାନେ ସକ୍ରିୟ ଅଛନ୍ତି। ଆଉ ଯେଭଳି କହୁଥିଲେ, ଯବାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି। ରାୟପୁର ପହଞ୍ଚିବା ତାଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦିଆଯାଇଛି। ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ସୁଧାର ଆସୁଛି। କିନ୍ତୁ ବର୍ତ୍ତମାନ ଯାହା ସେ ଅଞ୍ଚଳରେ ଏବେ ବି ଯୋଉ ମାଓବାଦୀ ସ୍ଥିତି ଯେତେବେଳେ ଜାହିର କରିଛନ୍ତି, ସେ ଅଞ୍ଚଳରେ ବଡ ଧରଣର ଅପରେସନ କରିବା ପାଇଁ ପୋଲିସ ଯୋଜନା କରୁଛି ଏବଂ ବଡ ଧରଣର ଅପରେସନ ମଧ୍ୟ ଲଗାଯିବ। କିଭଳି ଯୋଉ ଅଳ୍ପ କିଛି ମାଓବାଦୀ ଅଛନ୍ତି ତାଙ୍କୁ ନିପାତ କିଭଳି କରାଯିବ, ସେ ଦିଗରେ ପୋଲିସ ବର୍ତ୍ତମାନ ରଣନୀତି କରୁଛି ଏବଂ ବାରମ୍ବାର ବଡ ବଡ ଅପରେସନ ମଧ୍ୟ ଲଞ୍ଚ କରାଯାଉଛି। ମୁକେଶ,
ଏ ବିସ୍ଫୋରଣର ଜବାବ ମଧ୍ୟ କଡ଼ାକଡ଼ି ଭାବରେ ଦିଆଯିବ। କଣ ପ୍ରସ୍ତୁତି ସେନା ପକ୍ଷରୁ, ଯବାନଙ୍କ ପକ୍ଷରୁ ଏବଂ ଆଗକୁ ମଧ୍ୟ ଅପରେସନକୁ ଜୋରଦାର କରାଯିବ କି?
ହଁ, ଆଗକୁ ଅପରେସନକୁ ଜୋରସୋର କରାଯିବ ଏବଂ ନୂଆ ରଣନୀତିରେ ବର୍ତ୍ତମାନ ଅପରେସନ କରାଯାଉଛି। କାରଣ ଯେତେବେଳେ ଅଧିକ ସଂଖ୍ୟକ ମାଓବାଦୀ ଥିଲେ ସେତେବେଳେ ପୋଲିସ ଯୋଉ ଷ୍ଟ୍ରାଟେଜି କରୁଥିଲା, ଏବେ ଅଳ୍ପ କିଛି ମାଓବାଦୀ ଅଛନ୍ତି, ଆହୁରି ଆଡଭାନ୍ସ ରଣନୀତିରେ ବର୍ତ୍ତମାନ ପୋଲିସ କାମ କରୁଛି ଏବଂ ଅପରେସନରେ ବଡ ବଡ ଅପରେସନ ଲଞ୍ଚ କରାଯାଉଛି। ଯୋଉ ଜଙ୍ଗଲ ରହିଛି, ସେ ଜଙ୍ଗଲ କୁହାଯାଉଛି ଛୋଟେବେଟିୟା ଜଙ୍ଗଲ, ସେଠି ଅଳ୍ପ କିଛି ମାଓବାଦୀ ଥିବାର ମଧ୍ୟ ସେଇ ଜଙ୍ଗଲରେ ସୂଚନା ଆସୁଛି, ଯାହାକି 15ରୁ 20 ଜଣ ଛୋଟ ଟିମ୍ ସେ ଅଞ୍ଚଳରେ ସକ୍ରିୟ ଅଛନ୍ତି ଏବଂ ତାଙ୍କୁ ଧରିବା ପାଇଁ ବର୍ତ୍ତମାନ ଅପରେସନକୁ ଜୋରସୋର କରାଯାଉଛି। ଦରକାର ହେଲେ ଏଇ ଅପରେସନ ଦୀର୍ଘ ଦିନ ଚାଲିବ, ଅର୍ଥାତ 5ରୁ 7 ଦିନ ଧରି ଅପରେସନ କରାଯିବ। ଏଭଳି ବଡ ବଡ ଅପରେସନ ବର୍ତ୍ତମାନ ପୋଲିସ ଲଞ୍ଚ କରୁଛି ଏବଂ ଯାହାଦ୍ୱାରା କି ଦେଖିପାରୁଥିବେ ଗୋଟିଏ ପରେ ଗୋଟେ ସଫଳତା ପାଉଛି। କେତେବେଳେ ମାଓବାଦୀ ନିପାତ ହଉଛନ୍ତି ତ କେତେବେଳେ ମାଓବାଦୀ ମାନେ ଭୟରେ ବର୍ତ୍ତମାନ ଆତ୍ମସମର୍ପଣ କରି ମୁଖ୍ୟ ସ୍ରୋତକୁ ଫେରୁଛନ୍ତି। ତେଣୁ ଆଉ ବେଶୀ ଦିନ ନୁହେଁ, ଯଦିଓ ହାତ ଗଣତି କିଛି ମାଓବାଦୀ ମାନେ ଅଛନ୍ତି, ଖୁବ ଶୀଘ୍ର ସେମାନେ ନିପାତ କରାଯିବ।
ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କର ତମାମ ସୂଚନା ପାଇଁ।